ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ତ ଥମ୍ବନେଲ୍ରେ ପଢ଼ି ସାରିଥିବେ କି ଏଇ ଭିଡ଼ିଓଟି କାହା ବିଷୟରେ ଅଛି। ତ ମୁଁ ଏଇ ଭିଡ଼ିଓରେ ଯାହା ବି କହୁଛି, ମୁଁ କାହାଠୁ କପି କରିନାହିଁ କି କିଏ କ'ଣ କଲା କିଛି ଲେନଦେନ ନାହିଁ। ଆପଣ ତ ମୋ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ ମୁଁ ଯାହା ବି କହୁଛି ମୋ ନିଜ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସରୁ ସବୁ କୁହେ। ଆପଣ ଜାଣିଥିବେ, ମୋ ଅଡ଼ିଏନ୍ସ ହେଇଥିଲେ ଆପଣ ସିଓର ଜାଣିଥିବେ ଯେ ମୁଁ ଯାହା ବି କୁହେ ମୋ ନିଜ ଏକ୍ସପିରିଏନ୍ସରୁ ହିଁ କହିଥାଏ। ତ ଆମର ଆଜି ଭିଡ଼ିଓ ଟପିକ୍ ହେଲା କି ମାଇଣ୍ଡ ଯଦି ଅସ୍ଥିର ହେଉଛି କିମ୍ବା ଚଞ୍ଚଳ ହେଉଛି, ତା ସଲ୍ୟୁସନ୍ଟି କ'ଣ? ମୋର ବି ଏମିତି ଅଲରେଡ଼ି ହୁଏ କିମ୍ବା ହେଇଥିଲା ଏଇ କିଛି ଦିନ ତଳେ, ଯାହାକୁ ମୁଁ ନିଜ ଟେକ୍ନିକ୍ରେ କେମିତି କଣ୍ଟ୍ରୋଲ୍ ଆଣି ନିଜକୁ ଯାହା ଯେତିକି ପାରେ କି ନିଜ ଯାହା ନିଜ ମାଇଣ୍ଡକୁ ମୁଁ ଷ୍ଟେବୁଲ୍ ନେଇ ଆସିନି। ତ ମୋ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ଆଜି କହିବି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ, କିନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। It's a request. ନ ଦେଖିଲେ ଆପଣ ଭିଡ଼ିଓ ମୁଁ କ'ଣ କହୁଛି ଆପଣ ପୁରା ବୁଝିପାରିବେ ନାହିଁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଲେନ୍ଦି ହେଇପାରେ, କିନ୍ତୁ ଭିଡ଼ିଓଟି ଆପଣଙ୍କ ସବୁଦିନ ପାଇଁ, ଫ୍ୟୁଚର୍ ସାରା ସବୁଦିନ ପାଇଁ ଆପଣଙ୍କ କାମରେ ଆସିବ। ଶୁଣନ୍ତୁ ଗୋଟେ ଗୁଡ଼ିକ ମୁଁ କ'ଣ କହୁଛି। ଓକେ, ଆମ ମାଇଣ୍ଡ ଦେଖ, ପ୍ରଥମେ ଆପଣ ନୋଟିସ୍ କରିଥିବେ, ଯାହା ବି ଯାହାର ଅସ୍ଥିର ମାଇଣ୍ଡ, ମାନେ ଗୋଟେ ଜାଗାକୁ ଫୋକସ୍ କେବେ ବି ପସିବୁଲ୍ ନୁହେଁ। କୌଣସି କାମକୁ ସେ ଫୁଲି ଫୋକସ୍ କେବେ କରିପାରୁଥିବନି। ଆଜି ଏଟା କରିମି, ଏଟା ଡିସାଇଡ଼୍ କରିଥିବ, ସେଟା କରିମି, ଏମିତି କରି କେବେ ବି ଗୋଟେ ଜାଗାରେ ଫୁଲି ଫୋକସ୍ଡ କେବେ ହେଇପାରିବନି। ଓକେ, ତ ତାକୁ ମାଇଣ୍ଡ କିସ କୁହନା, ଆମ ପୁରା ମାଙ୍କଡ଼ ଭଳି। ମାଙ୍କଡ଼ ଯେମିତି ଡେଉଁଛି ନା ଉପର ତଳକୁ ଉପର ତଳକୁ, ସେମିତି ତା ମାଇଣ୍ଡକୁ କଣ୍ଟ୍ରୋଲ୍ କରିବା ଏତେ ସହଜ ନୁହେଁ। ତାକୁ କୁହନ୍ତିନି ଯେ ଗୋଟେ ଛୁରୀରେ ତାକୁ ମାନେ କାଟିବା କଥା ନୁହେଁ, ଏଇଟା ଏତେ ଦୁଇ ବଟା ଛୁରୀ ଦରକାର, ତାକୁ ଧୈର୍ଯ୍ୟର ସହ ଦରକାର କାମ କ'ଣ ମାଇଣ୍ଡକୁ କଣ୍ଟ୍ରୋଲ୍ କରିବା ନାହିଁ। ମାଇଣ୍ଡକୁ ସହଜ କଣ୍ଟ୍ରୋଲ୍ ମହା ମହା ଲୋକ ବି କରିପାରୁନାହାନ୍ତି, ଆମେ ତ ଛାଡ଼। ଏବେ କହୁଛି ମୁଁ କେଉଁ କେଉଁ ମାନେ ଟ୍ରିକ୍ରେ ମୋ ମାଇଣ୍ଡକୁ ଯାହା ଯଥା ସମ୍ଭବ କଣ୍ଟ୍ରୋଲ୍ କରୁଛି, ତ ଶୁଣନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଦୁନିଆର ଯେତିକି ଚିନ୍ତା ଅଛି, ଏଇଟା କନେ କ'ଣ ହେବ, ସିଏ ମୋତେ ଏଇଆ କହୁଛି କ'ଣ ହେବ, ମୁଁ ଏମିତି କରିପାରିଲିନି କ'ଣ ହେବ, ଏଇଟା କନେ ସେଇଟା ହେବ, ଏସବୁ ଚିନ୍ତା ବସିଯାଆନ୍ତୁ, ଚୁପ୍ କିନା ବସିଯାଆନ୍ତୁ। ମୋବାଇଲ୍ ଫୋବାଇଲ୍ ସବୁ ଦୂରେଇ ରଖିଦିଅନ୍ତୁ, ନହେଲେ ମୋବାଇଲ୍ ହଟେଇ ଦେଇକି ପୁରା ଅନ୍ଧାର ଘରେ, ବହୁତ ସବୁଠୁ ବେଟର୍ ହେବ ଅନ୍ଧାର ଘରେ ଚୁପ୍ କିନା ବସିଯାଆନ୍ତୁ। ମୁଁ ଯାହା କହୁଛି କେବଳ 7 ଦିନ କେବଳ ଟ୍ରାଏ କରନ୍ତୁ। ଯଦି ନ ଇଫେକ୍ଟିଭ୍ ହେଲା, ମୋତେ ଆସିକି ସୁଧି ଦେବେ ଆସି ମୋ କମେଣ୍ଟ ସେକ୍ସନ୍ରେ, ହେଲା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଏଇଟା କାମ ଦେବ। ତ ମୋ ଲାଇଫ୍ରେ ଏଇଟା କାମ ଦେଲା, ହେଲା। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଅନ୍ଧାର ଘରେ ଚୁପ୍ କିନା ବସିଯିବେ, ଯାଇକି ଧୀରେ କିନା ବସିଯିବେ। ବସିଲା ପରେ ଏ ଯେଉଁ ଦୁନିଆଦାରୀ, ସିଏ ମୋର, ଇଏ ମୋ ଭାଇ, ସିଏ ମୋ ଭଉଣୀ, ସିଏ ମୋ ପିଇସି ପୁଅ, ଇଏ ୟାକୁ କହିଲା, ସେୟାକୁ କହିଲା, ସବୁ ଭୁଲି ଯାଆନ୍ତୁ। ବାସ୍ ନିଜ ଭିତରେ ଚୁପଚାପ ନିଜକୁ ଲକ୍ଷ୍ୟ କରନ୍ତୁ। ମାନେ ମୁଁ ବସିଛି ଆଉ ହେଉଛି ମୁଁ ମାନେ ମୋ ନିଶ୍ୱାସ ଚାଲିଛି। ସବୁଠୁ ଇଫେକ୍ଟିଭ୍ ହେଉଛି ଚୁପ୍ କିନା 10 ମିନିଟ୍ ନେ କ'ଣ କରିବେ ଆପଣ, ଟାଇମ୍ ମୋବାଇଲ୍ ଥରେ ରଖିନାହାନ୍ତି, ମାଇଣ୍ଡ ଡିଷ୍ଟର୍ବ, ମୋବାଇଲଟାକୁ ଅଲଗା ରଖିଦେଇଥିବେ। 15ରୁ 20 ମିନିଟ୍ ସେମିତିରେ ଟାଇମ୍ ତ ଆପଣ ଦେଖିତେ ପଡ଼ିବ। ଟାଇମ୍ ଦେଖନ୍ତୁ ନାହିଁ, ଟାର୍ଗେଟ୍ ରଖନ୍ତୁ। ଯେତେବେଳେ ଷ୍ଟାର୍ଟିଂ କରିବେ, ଟାର୍ଗେଟ୍ ରଖନ୍ତୁ, ମୁଁ ହେଉଛି 25 ଥର ମୁଁ ହେଉଛି ମୋ ନିଶ୍ୱାସକୁ ଲକ୍ଷ୍ୟ କରିବି। କେତେଥର? 25 ଥର। ଏ ଯେଉଁ ନିଶ୍ୱାସ ଯାଉଛି, ଏଇ ଗଲା ନିଶ୍ୱାସ, ଏଇ ଆଇଲା, ଏକ ଥରେ ଯିବ ଥରେ ଆସିବ, ଏକ, ଏମିତି 25 ଥର ଟ୍ରାଏ କରନ୍ତୁ, ଲକ୍ଷ୍ୟ କରିବେ। ଫାଷ୍ଟ ଫାଷ୍ଟ ଅନଷ୍ଟେବୁଲ୍ ହେବ, କରିପାରିବେନି। ଆସ୍ତେ ଆସ୍ତେ 25 ଥର କରିବେ, ତାପରେ ଆସ୍ତେ ଆସ୍ତେ କରି 50 ଥର କରିବେ। ଆସ୍ତେ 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 2 ଦିନ ଥରେ ଟାର୍ଗେଟ୍ ବଢ଼େ, ତାପରେ ଏମିତି କରିବେ 500 ଥର କରିବେ। ମାଇଣ୍ଡଟାକୁ ପୁରା ଯେମିତି କିଛି ଭାବିବେ ଏ ଦୁନିଆ ଭାସିଯାଉ, ମୁଁ ବାସ୍ ମୋ 500 ଥର ମୋ ନିଶ୍ୱାସଟା ଲକ୍ଷ୍ୟ କରି ଯିବା ଆସିବା କରିବ କି 25 ଥର ମୋ ନିଶ୍ୱାସଟା ଯିବା ଆସିବା କରିବ, ମୁଁ ସେଇ ଜିନିଷଟାକୁ ହିଁ ଲକ୍ଷ୍ୟ କରିବି ବାସ୍। ଆଉ ଦୁନିଆ ବାହାର ଯାଏ। ଏଇ ଯେଉଁ 500 ଥର କି 25 ଥର ହେଇସାରିଲା ପରେ ଦୁନିଆ କଥା ବୁଝିବି କ'ଣ ହେଲା କ'ଣ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ନିଜ ମନକୁ ତମେ ବୁଝିବା, ତମ ମନକୁ ତମେ ଜାଣିଛ। ବାସ୍ ତମ ମନକୁ କହିବେ ଯେ ବାସ୍ ମୁଁ 25 ଥର ନିଶ୍ୱାସ ନେବି, ତାପରେ ମୁଁ ଯାହା ବୁଝିବି କ'ଣ ହେଲା କ'ଣ ନାହିଁ। ଘର ଦ୍ୱାର ଯେତେ ବଡ଼ ଇମ୍ପୋର୍ଟାଣ୍ଟ କାମ ଥାଉ, 5 ମିନିଟ୍ 10 ମିନିଟ୍ କାମ, ଅନ୍ଧାର ଘରେ ଚୁପ୍ କିନା ବସିବେ, ନିଶ୍ୱାସ ଯିବ ଆସିବ, ଏମିତି ଟ୍ରାଏ କରନ୍ତୁ। ବେଶୀ ନୁହେଁ, ଗୋଟେ ସପ୍ତାହ ଟ୍ରାଏ କରନ୍ତୁ। ୟାଠୁ ବେଟର୍ ମୋଷ୍ଟ ଇଫେକ୍ଟିଭ୍ ଜିନିଷ ଯେଉଁଟା ମନକୁ ସ୍ଥିର କରିବା ପାଇଁ ମୁଁ ଦେଖିନି ଆଉ। ଏଟା କଲା ପରେ ଆଡ଼ଭାନ୍ସ ଯିବେ, ଓମ୍ ଏସବୁ କରିବେ, ମନ୍ତ୍ର ଜାପ କରିବେ। କିନ୍ତୁ ପ୍ରଥମେ ଏଇ ଛୋଟ ଷ୍ଟେପ୍ଟା କିସ, ନିଶ୍ୱାସକୁ ଚୁପ୍ କିନା ସିଧା କମର କରି ବସିବେ, ନିଶ୍ୱାସଟାକୁ ଖାଲି ଯିବା ଆସିବା ପୁରା ଲକ୍ଷ୍ୟ କରିବେ। ଧୀରେ ନିଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ବାସ୍ ଏମିତି ତାକୁ ଲକ୍ଷ୍ୟ କରିବେ। ଲକ୍ଷ୍ୟ କରନ୍ତୁ, ଯଦି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ମାଇଣ୍ଡ ଷ୍ଟେବଲ୍ ନ ଆସିଲା, ଆସି କମେଣ୍ଟ ସେକ୍ସନ୍ ଶୋଧିଦେବ, ମୁଁ ଏ ଭିଡ଼ିଓକୁ ଡିଲିଟ୍ କରିଦେବି। ମୋ ନିଜର ଏକ୍ସପିରିଏନ୍ସ ଅଛି। ଯେହେତୁ ମୋ ଅଡ଼ିଏନ୍ସ ତୁମେ, ମୋ ମେଣ୍ଟାଲିଟିର ଲୋକ, ମୁଁ ସିଓର, ମୁଁ ଜାଣିଛି ମୋ ମେଣ୍ଟାଲିଟିର ଲୋକ ତୁମେ, କାହିଁକିନା ମୁଁ ଯାହା ଯାହା ଭିଡ଼ିଓ ବନାଉଛି ଆପଣ ଲାଇକ୍ କରୁଛନ୍ତି ମାନେ ଆପଣ ମୋ ମେଣ୍ଟାଲିଟିର ହିଁ ହେଇଥିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଆସିଥିବ। ଭିଡ଼ିଓ ଯଦି ବି ଟିକେ ଆସି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ମୋତେ ସଜେସନ୍ ଦିଅନ୍ତୁ, ମୁଁ ଆଉ କ'ଣ ଭିଡ଼ିଓ କେଉଁ ବିଷୟରେ ବନେଇଲେ ଆପଣଙ୍କୁ ଭଲ ଇଫେକ୍ଟ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ଆଗ୍ରହ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଯାହା ଯାହା ଷ୍ଟେପ୍ କଲି, I Hope ଆପଣମାନେ ଭଲସେ ଶୁଣିଥିବେ। କିପ୍ ସ୍ମାଇଲିଂ, ବିନ୍ଦାସ ରୁହ ଆଉ ଏଇ ଜିନିଷଟା କର, 7 ଦିନ ଟ୍ରାଏ କର, ବେଶୀ ଦିନରେ। ନିଜକୁ ସବୁ ଜିନିଷ କିଛି କରିବା ଆଗରୁ ନିଜ ଉପରେ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ନିଅ। ଭଲ ହେଲେ ଭଲ, ଖରାପ ହେଲେ ନିଜର ଏକ୍ସପିରିଏନ୍ସ ନେବ, କିନ୍ତୁ କାହା କଥା ଶୁଣନି। ପ୍ରଥମେ ଯିଏ ଯାହା କହୁଛି ତାକୁ ଆପ୍ଲାଏ କର। ଯଦି ଅଡ଼୍ ଲାଗିଲା, ମାନେ ଭଲ ଲାଗିଲା, ତାକୁ ଛାଡ଼ିଦିଅ। ଆଉ ଯଦି ନିଜ ବେଟର୍ ଫିଲ୍ ହେଲା, ତାହେଲେ ଆଗକୁ ଚାଲ। ମୁଁ ବି କହୁନି ମୁଁ ପଣ୍ଡିତ ବୋଲି। ନିଜକୁ ଏକ୍ସପିରିଏନ୍ସ କର, ନିଅ, ନିଜକୁ ନେଇକି 7 ଦିନ ଟ୍ରାଏ କର। ତାପରେ ଯଦି ନ କାମ ଦେଲା, ମୋତେ ଶୋଧିଏ, ମୁଁ ଭିଡ଼ିଓ ଡିଲିଟ୍ କରିଦେବି। କିମ୍ବା ଯଦି ଆପଣ ଭିଡ଼ିଓ ଲାଇଫ୍ରେ କାମରେ ଆସିଲା, ଆଗକୁ ବଢ଼ି ଚାଲ। ମୋର ବି ଆଶା ବିଶ୍ୱାସ, ମୋର ଯେମିତି କାମ ଦେଇଛି ଆପଣ ବି କାମ ଦେବ। ତ ଧନ୍ୟବାଦ। Keep smiling. Thanks a lot. See you soon.